ସିଏ କ'ଣ ସେତିକି କରିକି
ଲାଇଟ୍ ଦେଖାଯାଉଛି ନା ବନ୍ଦ କରିବି ଲାଇଟ୍ଟା?
ବନ୍ଦ ଥାଉ, ବନ୍ଦ। ବୁଧିଆ, ଘରକୁ କେତେବେଳେ ଯିବ?
ଏଇନା ଯିବି ଆଉ କ'ଣ।
ଆଜି କ'ଣ ରିପେୟାରିଂ ଫିପେୟାରିଂ କିଛି ହେଇନି?
ନା, ଏ ଚାଲିଛି ରିପେୟାରିଂ ଆଉ କ'ଣ।
କ'ଣ କ'ଣ ସବୁ ରିପେୟାରିଂ କରୁଛ?
ଇଣ୍ଡକ୍ସନ୍, ଗ୍ରାଇଣ୍ଡର, ଆଇରନ୍, ଫ୍ୟାନ୍, ସବୁ ଆଇଟମ୍।
ଆଉ କ'ଣ ଗୋଟେ ଏଲଇଡି ବଲ୍ କ'ଣ ନେଉଛ, ରିପେୟାରିଂ କରିକି ଦଉଛ ପରା?
ହଁ।
କେତେ ପଇସା ନେଉଛ?
30 ଟଙ୍କା।
30 ଟଙ୍କା।
9 ୱାଟ୍।
9 ୱାଟ୍। ଆଉ 16 ୱାଟ୍?
ଆଉ ୱାଟ୍ ଦେଖିକି ପଇସା ଆଉ କ'ଣ।
ଗୋଟେ ବଲ୍କୁ 30 ଟଙ୍କା।
9 ୱାଟ୍ ବଲ୍ ମିନିମମ୍ଟା 30 ଟଙ୍କା।
ମାନେ ଯଦି ଠିକ୍ କରିଦେବ, ପୁଣି କେତେ ଦିନ ସେ ଜଳିବ?
ଜଳିବ ମାସେ, 2 ମାସ, 3 ମାସ, ଯେମିତି ଜଳିବ, ଜଳୁଛି।
ଯଦି 3 ମାସରେ ପୁଣି ଖରାପ ହେଇଗଲା?
ଖରାପ ହେଲା ଆଉ ଥରେ ଲାଗିବ ଆଉ କ'ଣ। ଇଲେକ୍ଟ୍ରିକ୍ ଚାଇନା ଆଇଟମ୍ ତ ସବୁ ଚାଇନାରେ ଯାଉଛି, ଆମେ ତ ରିପେୟାରିଂ କରି ଦେବା କଥା ଆଉ କ'ଣ।
କେତେ ଦିନରେ ଦେଇ ଦଉଛ ନା ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ତିଆରି ସାଙ୍ଗେ ସାଙ୍ଗେ ଦେଇଦେବି।
ଟିଭି ଫିଭି କରୁଛ? ନା?
ନାଇଁ, ଟିଭି।
ଗ୍ରାଇଣ୍ଡର ଆଉ
ଇଣ୍ଡକ୍ସନ୍ ଚୁଲା, ଟର୍ଚ, ଚାଇନାର ଯେତେ ଆଇଟମ୍ ସବୁ।
ଚାଇନାର ଯେତେ ଆଇଟମ୍ ସାଙ୍ଗେ ସାଙ୍ଗେ କରିକି ଦେଇଦେଉଛ। ହଉ, ଏଇ ଫୋନ୍ ନମ୍ବରଟା ତ ଦିଆହେଲା, ସମସ୍ତଙ୍କୁ ଏଇଟା ଉପଲବ୍ଧ ହେଲା। ଆଚ୍ଛା, ତମର ଦୋକାନର ଲୋକେସନଟା କହୁନ ଲୋକଙ୍କୁ।
1 ନମ୍ବର ମାର୍କେଟ, କ୍ୟାପିଟାଲ ଷ୍ଟୋର ପାଖରେ। ଏଇଟା ହେଲା କ୍ୟାପିଟାଲ ଷ୍ଟୋର ବହି ଦୋକାନ, ବହି ଦୋକାନ ସାଇଡ଼ଟା।
1 ନମ୍ବର ହାଟ। ଆଉ ତମେ ତ ପୁରୁଣା ଲୋକ, ଆଉ କ'ଣ ତମକୁ।